ସ୍ମୃତିଚାରଣ କରିବା ଏବଂ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜି ଏଠି ସମସ୍ତେ ଏକାଠି ହେଇଥିଲେ। ଏଠି ଗୋଟିଏ କଥା ସବୁବେଳେ ମନକୁ ଆସେ ଯେ ଏ ଜାତି ଗୋଟେ ବୀର ଜାତି। ଓଡ଼ିଆ ଜାତିର ଇତିହାସକୁ ଏପର୍ଯ୍ୟନ୍ତ ଯେଉଁ ଭାବରେ ଉପସ୍ଥାପନ କରିବା କଥା, ଗୋଟେ ବୀର ଜାତିର ଇତିହାସକୁ ଯେଉଁଭଳି ଭାବରେ ଉପସ୍ଥାପନ କରିବା କଥା, ସେଭଳିଆ ଉପସ୍ଥାପନ ଆଜି ପର୍ଯ୍ୟନ୍ତ ହେଇପାରିନି। ଯିଏ ଜିତିବା ଲୋକ ଯଦି ତାକୁ ଦିଆଯାଏ ହାରିଥିବା ଲୋକର ଇତିହାସ ଲେଖିବାକୁ, ସେ ତାକୁ କଦର୍ଥ କରିକି ଲେଖେ। ଓଡ଼ିଆ ଜାତିର ଇତିହାସ ଆଜି ତାରିଖରେ ବି ବ୍ରିଟିଶ ଲୋକମାନେ ଲେଖିଥିବା ଇତିହାସର ଆଧାରରେ ଆଜି ପ୍ରତିଫଳିତ ହେଇକି ଅଛି। ତାପରେ ଆହୁରି ଗବେଷଣାର ଆବଶ୍ୟକତା ଅଛି, ଆହୁରି ସ୍ପଷ୍ଟତାର ଆବଶ୍ୟକତା ଅଛି ଏବଂ ଆଗାମୀ ଦିନମାନଙ୍କରେ ଓଡ଼ିଶାର ଯେଉଁମାନେ ବରପୁତ୍ର, ଯେଉଁମାନେ ଏ ଜାତିକୁ ସ୍ୱାଧୀନତାର ସ୍ୱାଦ ଚଖେଇବାରେ, ସ୍ୱାଧୀନତା ସଂଗ୍ରାମର ଯେଉଁ ଲଢ଼େଇ ଆରମ୍ଭ କରିବାରେ ଯେଉଁମାନଙ୍କର ପ୍ରମୁଖ ଭୂମିକା ଥିଲା, ଶହୀଦ ଜୟୀ ରାଜଗୁରୁଙ୍କଠୁ ଆରମ୍ଭ କରି ବକ୍ସି ଜଗବନ୍ଧୁ, କୃତ୍ତିବାସ ପାଟଶାଣୀ ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ନେତୃତ୍ୱଙ୍କର, ତାଙ୍କୁ ଯଥାଯୋଗ୍ୟ ସମ୍ମାନ ସେତେବେଳେ ମିଳିବ ଯେତେବେଳେ ଓଡ଼ିଶାର ପ୍ରକୃତ ଇତିହାସ ଲେଖା ହେବ। ସେଇ ଦୃଷ୍ଟିରୁ ଯେଉଁ ଗବେଷଣାର ଆବଶ୍ୟକତା ଅଛି, ତାକୁ କରିବାକୁ ଆମେ ପ୍ରକ୍ରିୟା ଆରମ୍ଭ କରିବୁ। ଆଜି ଓଡ଼ିଆ ଅସ୍ମିତା ଏକ ପ୍ରମୁଖ ବିଷୟବସ୍ତୁ ଆଜିର ସରକାରରେ, ଗବେଷଣାର ବିଷୟବସ୍ତୁ ଆରମ୍ଭ ହେଉ। ଏବଂ ଆଉ ଗୋଟିଏ କଥା, ଯେଉଁ କଥା ଥିଲା ଯେ ତାଙ୍କର ସ୍ମୃତିଚାରଣ ଉଦ୍ଦେଶ୍ୟରେ, ତାଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଆମର ଏକ ପ୍ରମୁଖ ରାସ୍ତାକୁ ବି ଶହୀଦ ଜୟୀ ରାଜଗୁରୁଙ୍କ ନାଁରେ ନାମିତ କରିବାର ପ୍ରକ୍ରିୟା ଆରମ୍ଭ ହେବ। ଏବଂ ତୃତୀୟ କଥା, ଯେଉଁ କଥା ଆଜି ସ୍ମୃତି କମିଟି ତରଫରୁ ବି ଆଜି ଉପସ୍ଥାପନ ହେଇଛି, ନିଶ୍ଚିତ ଭାବରେ ଶିକ୍ଷା ବିଭାଗକୁ, ସଂସ୍କୃତି ବିଭାଗକୁ ମୋର ଅନୁରୋଧ ରହିବ ଯେ ତାଙ୍କ ସହିତ ଯେଉଁ ସମ୍ପର୍କିତ ଜାଗା ଗୁଡ଼ିକ ଅଛି, ସେ ଜାଗା ଗୁଡ଼ିକରେ ପୁରା ହେରିଟେଜ୍ କନଜରଭେସନ୍ କଲା ଭଳି ତାଙ୍କର ସ୍ମୃତିର ଚିହ୍ନକୁ ବଞ୍ଚେଇକି ରଖିବା ଏବଂ କୌଣସି ଏକ ବିଶ୍ୱବିଦ୍ୟାଳୟରେ ଅଧିକରୁ ଅଧିକ ଗବେଷଣା ପାଇଁ ତାଙ୍କ ନାଁରେ ଚେୟାର ପ୍ରତିଷ୍ଠା ପାଇଁ ନିଶ୍ଚିତ ଭାବରେ ବିଭାଗକୁ ମୁଁ ଅନୁରୋଧ କରିବି। ଏଇ ଭିତରେ ସେ ବିଷୟରେ କଥାବାର୍ତ୍ତା ବି ହେବି ଏବଂ ସରକାର ଓଡ଼ିଶାର ଅସ୍ମିତା, ଓଡ଼ିଶାର ଇତିହାସକୁ ଆଗକୁ ନେବା ପାଇଁ, ବଞ୍ଚେଇ ରଖିବା ପାଇଁ ଏବଂ ତାର ସୁରକ୍ଷା ଆଣିବା ପାଇଁ ଯାହା ଆବଶ୍ୟକତା ଅଛି, ନିଶ୍ଚିତ ଭାବରେ କରିବେ।